ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ଏସ୍ସିବି ମେଡିକାଲରେ ଯୁବକଙ୍କ ମୁହଁରେ କରାଗଲା ଅସ୍ତ୍ରୋପଚାର। ପୁଣି ଥରେ ଏସ୍ସିବି ମେଡିକାଲର ଡାକ୍ତରଙ୍କୁ ମିଳିଲା ଏକ ବଡ଼ ସଫଳତା। ଏସ୍ସିବି ପ୍ଲାଷ୍ଟିକ ସର୍ଜରୀ ବିଭାଗର ଡାକ୍ତର ଏକ ବିରଳ ଅସ୍ତ୍ରୋପଚାର କରି ବାଲେଶ୍ୱରର ଜଣେ ଯୁବକଙ୍କୁ ଦେଇଛନ୍ତି ଏକ ନୂଆ ଜୀବନ। ମୁହଁରେ ଆବୁ ଭଳି ବଡ଼ ବଡ଼ ମାଂସ ବଢ଼ିବା ପରେ ଦୀର୍ଘ 7 ବର୍ଷ ଧରି ଯୁବକ ଜଣକ ଅତି ଦୟନୀୟ ଭାବେ ଜୀବନଯାପନ କାଟୁଥିଲେ। ଆଗକୁ କିଭଳି ବଞ୍ଚିବେ ସେ କଥା ଚିନ୍ତା କରି ଅସହାୟ ହୋଇପଡ଼ିଥିଲେ ବାଲେଶ୍ୱର ଯୁବକ ହରିଶ୍ଚନ୍ଦ୍ର ତରାଇ ଏବଂ ତାଙ୍କ ପରିବାର ଲୋକେ। ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅନ୍ତର୍ଗତ ଉଦୟପୁର ଗାଁର ହରିଶ୍ଚନ୍ଦ୍ର ତରାଇ। ବୟସ ମାତ୍ର 32 ବର୍ଷ। ଏସ୍ସିବି ପ୍ଲାଷ୍ଟିକ ସର୍ଜରୀ ବିଭାଗର ବିଶେଷଜ୍ଞ ଡାକ୍ତରଙ୍କ ସଫଳ ଅସ୍ତ୍ରୋପଚାର ପରେ ଏବେ ନୂଆ ଜୀବନ ପାଇଛନ୍ତି ହରିଶ। ହାଇପୋମାଇକୋସିସ୍ ନାମକ ଫଙ୍ଗାଲ ରୋଗ ଯୋଗୁଁ ହରିଶଙ୍କ ମୁହଁରେ ସମ୍ପୂର୍ଣ୍ଣ ରୂପେ ବଡ଼ ବଡ଼ ମାଂସ ପିଣ୍ଡୁଳାର ଆବରଣରେ ଭର୍ତ୍ତି ହୋଇଗଲା। ଫଳରେ ସେ ଆଉ ଖାଇ ପିଇ ପାରିଲେ ନାହିଁ। ଗତ ଅକ୍ଟୋବର 17 ତାରିଖରେ ଏସ୍ସିବି ମେଡିକାଲର ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ସେ ଭର୍ତ୍ତି ହେଲେ। ଆଉ ଡିସେମ୍ବର 10 ତାରିଖରେ ପ୍ଲାଷ୍ଟିକ ସର୍ଜରୀ ବିଭାଗର 10 ଜଣିଆ ଟିମ୍କୁ ନେଇ ତାଙ୍କ ମୁହଁରେ କରାଯାଇଥିଲା ଅସ୍ତ୍ରୋପଚାର। ପୂର୍ବରୁ କେବେ ବି ଏଭଳି କୌଣସି ଅସ୍ତ୍ରୋପଚାର ଏସ୍ସିବି ମେଡିକାଲରେ ହୋଇନାହିଁ ବୋଲି କହିଛନ୍ତି ପ୍ଲାଷ୍ଟିକ ସର୍ଜରୀ ବିଭାଗର ବିଶେଷଜ୍ଞ ଡାକ୍ତର ବିଭୂତି ଭୂଷଣ ନାୟକ। ରୋଗୀ ଜଣକ ଆଡମିଟ୍ ହେବା ସମୟରେ ଡାକ୍ତରୀ ଟିମ୍ ତାଙ୍କର ପରୀକ୍ଷା ନିରୀକ୍ଷା କରିଥିଲା। ହେଲେ ତାଙ୍କର ଏକାଧିକ ସମସ୍ୟା ଥିବାରୁ ଏହି ଅସ୍ତ୍ରୋପଚାରଟି ଢେର ଚ୍ୟାଲେଞ୍ଜିଂ ପଡ଼ିଥିଲା। ଏବେ ସେଥିରୁ ବହୁତ ରିସ୍କ ରହିଥିଲା। ତା ସତ୍ତ୍ୱେ ମଧ୍ୟ ଦୀର୍ଘ ସମୟର ସଫଳ ଅସ୍ତ୍ରୋପଚାର ପରେ ହରିଶ ସୁସ୍ଥ ହୋଇଛନ୍ତି ବୋଲି କହିଛନ୍ତି ଡାକ୍ତର ନାୟକ। 2013 ମସିହାରୁ ହରିଶଙ୍କ ମୁହଁରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା କିଛି ଛୋଟ ଛୋଟ ଆବୁ। ଆଉ ତାପରେ ସମୟ ବଢ଼ିବା ସହ ତାହା ଢେର ବଡ଼ ବଡ଼ ହୋଇଗଲା। ବିଭିନ୍ନ ମେଡିକାଲ ସମେତ ଏସ୍ସିବି ମେଡିକାଲର ଚର୍ମ ବିଭାଗ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ଖାଇବା ସତ୍ତ୍ୱେ ମଧ୍ୟ ଏହା କମିନଥିଲା। ଅବସ୍ଥା ଏଭଳି ହୋଇଥିଲା ଯେ ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ଏପରିକି ସେ ଖାଇ ପିଇ ମଧ୍ୟ ପାରିଲେ ନାହିଁ। ଫଳରେ ଆଗକୁ ସେ କିପରି ବଞ୍ଚିବେ ତାହାକୁ ନେଇ ଢେର ଚିନ୍ତାରେ ପଡ଼ିଯାଇଥିଲେ। ପରିବାର ଲୋକଙ୍କ ମଧ୍ୟରେ ଅନୁରୂପ ଭାବେ ଚିନ୍ତା ବଢ଼ିଯାଇଥିଲା। ଦୀର୍ଘ 7 ବର୍ଷ ଧରି ସେ ଏହି ରୋଗ ସହ ସଂଘର୍ଷ କରିବା ପରେ ଏବେ ପାଇଛନ୍ତି ନୂଆ ଜୀବନ, ଯାହାକୁ ନେଇ ସେ ତାଙ୍କ ପରିବାର ଲୋକେ ଏବେ ଢେର ଖୁସି। ଚାଷବାସ କରି ଜୀବିକା ନିର୍ବାହ କରୁଥିବା ହରିଶଙ୍କ ମନରେ ଏବେ ସଞ୍ଚାର ହୋଇଛି ନୂତନ ଜୀବନକୁ ନେଇ ଅନେକ ସ୍ୱପ୍ନ। ଏବେ ତାଙ୍କର ଅସ୍ତ୍ରୋପଚାର ସଫଳତାର ସହ ହୋଇଥିବା ବେଳେ ଆଉ କିଛି ମାସ ତାଙ୍କର ଅନ୍ୟାନ୍ୟ ଚିକିତ୍ସା ଜାରି ରହିବ। ଆଉ ତାପରେ ହରିଶ ଫେରି ପାଇବେ ତାଙ୍କର ସେହି ପୂର୍ବ ଚେହେରା।
ରୋଗ ନଥିଲା, ମାନେ ସିମ୍ପଲ୍ ଥିଲି। ତାପରେ ମୋର 22 ବର୍ଷ ଏଜ୍ରେ ମାନେ ଷ୍ଟାର୍ଟ ହେଲା ରୋଗ। ଫାଷ୍ଟ ଥଣ୍ଡା ହେଲା, ତାପରେ ଥଣ୍ଡା ଛାଡ଼ିଲାନି, ନାକ ବୁଜିକି ରହିଲା। ତାପରେ 2013ରୁ ମାନେ ଛୋଟ ଗୋଟେ ମାଂସ ବଢ଼ିଲା ଓଠରୁ। ତାପରେ ସବୁଆଡ଼େ ବାଲେଶ୍ୱରରେ ଦେଖେଇଲି, କଟକରେ ଦେଖେଇଲି। ତାପରେ ଏଠି ସ୍କିନ୍ ୱାର୍ଡ଼ର ମେଡ଼ିସିନ ଦ୍ୱାରା କମିଗଲା, ଫାଷ୍ଟ କମିଗଲା। ପୁଣି ଯେତେବେଳେ ବର୍ଷା ଆରମ୍ଭ ହେଲା, ବର୍ଷା ଲଘୁଚାପ ସମୟରେ ପୁଣି ଆଉଥରେ ବାହାରିଲା, ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଇକି ଆସ୍ତେ ଆସ୍ତେ ବଢ଼ିକି ପୁଣି ନାକ ବାଟେ ପଶିଲା, ନାକ ବଢ଼ିଲା। ତାପରେ ପୁଣି ଆଉ ମେଡ଼ିସିନ କିଛି କାମ ଦେଲାନି।
କଣ ସବୁ ଅସୁବିଧା ସମସ୍ୟା ହଉଥିଲା?
ନାକ ବୁଜିକି ରହିଲା, ଓଠ ସବୁବେଳେ ମାନେ ବିନ୍ଧୁଥିଲା ସେଠି।
ଖାଇବା ପିଇବାରେ?
ତାପରେ ଏଇ ବର୍ଷେ ଭିତରେ ପୁରା ସମ୍ପୂର୍ଣ୍ଣ ମୁହଁ ଇନଫେକ୍ସନ ହେଇଗଲା। ଆଉ କୌଣସି ମେଡ଼ିସିନ କାମ ଦେଲାନି।
ଖାଇବା ପିଇବା? ଖାଇବା
କିଛି ଖାଇ ହେଲାନି, ନିଶ୍ୱାସ ନେଇ ହେଲାନି, ପାଟି ବାଟେ ମୁଁ ସବୁବେଳେ ନିଶ୍ୱାସ ନିଏ। ଶୋଇ ହେଲାନି, କଡ଼େଇକି ଶୋଇତେ ପଡ଼େ। ଆଉ ମାନେ ଦେଖି ବି ହୁଏନି, ପାଉଚର ବୁଲେଇ ହୁଏନି, ମାନେ ଆଖି ତ ସବୁ ମାନେ ପୁରା ବୁଝିଗଲା ନା।
ଆଚ୍ଛା, କେତେ ଆଶ୍ୱସ୍ତ ହେଇଛନ୍ତି ଅବିକା?
ହଁ, ପୁରା ମାନେ ମୁଁ ଭାବିଲି ଆଉ ବଞ୍ଚିବିନି। ଏତେ ଅସୁବିଧା ହେଲା। ପୁଣି ମେଡ଼ିସିନ କାମ ଦେଉନି, ଅପରେସନ ପରେ ପୁଣି କିଛି ସକ୍ସେସ୍ ହେଇପାରିବନି ବୋଧେ, ମାନେ ବ୍ରେନ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଏତେ ଅସୁବିଧା ହେଇଥିଲା, ମାନେ ବଞ୍ଚିବାର କୌଣସି ଆଶା ନାହିଁ।
ଏବେ କେତେ ଖୁସି ଲାଗୁଛି ଅପରେସନ ପରେ?
ବହୁତ, ମାନେ ପୁରା ସିମ୍ପଲ ସୁସ୍ଥ ଲାଗୁଛି ପୁରା, କିଛି ଅସୁବିଧା ଜଣାପଡ଼ୁନି।
ଅପରେସନ୍ ଏଇଥିପାଇଁ ଚ୍ୟାଲେଞ୍ଜିଂ ଥିଲା ଯେ ମଲ୍ଟିପୁଲ୍ ଡିଫର୍ମିଟିଜ୍ ଥିଲା, ନୋଜ୍ର ଡିଫର୍ମିଟି, ଅପର ଲିପ୍, ଲୋଅର ଲିପ୍, ତା ସାଙ୍ଗରେ ତାଙ୍କର ଫଙ୍କସନାଲ୍ ପ୍ରୋବ୍ଲେମ୍ ଥିଲା। ଦେଖିବାରେ ବି ଅସୁବିଧା ହେଉଥିଲା, ନିଶ୍ୱାସ ନେବାରେ ଅସୁବିଧା ହେଉଥିଲା, ଖାଇବାରେ ଅସୁବିଧା ହେଉଥିଲା, କଥା କହିବାରେ ବି ଅସୁବିଧା ହେଉଥିଲା। ଆଉ ଏତେ ଜାଗାରେ ସ୍ପ୍ରେଡ୍ ଆଉଟ୍ ଥିଲା ଆଉ ଏତେ ଭାସ୍କୁଲାର ଲାଗୁଥିଲା ଯେ ଅପରେସନରେ ବହୁତ ବ୍ଲଡ୍ ଲସ୍ ହେବ, ଲାଇଫ୍ ରିସ୍କ ରହିବ ବୋଲିକି ଆମେ ଭାବୁଥିଲୁ ଏଇଟା ଚ୍ୟାଲେଞ୍ଜିଂ ହେବ ଖାଲି ବାହାର କରିବା ଲାଗି। ବାହାର କଲା ପରେ ରିକନଷ୍ଟ୍ରକ୍ସନ୍ କରିବା ଇକ୍ୱାଲି ଚ୍ୟାଲେଞ୍ଜିଂ ହେବ। ସୋ ଦୁଇଟା ଆଙ୍ଗଲରୁ ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା।
ସାର୍, ପେସେଣ୍ଟ ଅବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ ଆଗକୁ କଣ ଦେଖୁଛନ୍ତି ତା ସ୍ୱାସ୍ଥ୍ୟ ବର୍ତ୍ତମାନ?
ପେସେଣ୍ଟ ଏବେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଅଛି। ତାର ଲୋଅର ଲିପ୍ କମ୍ପ୍ଲିଟଲି ନର୍ମାଲ ଅଛି, ଅପର ଲିପ୍ ଟିକେ ବଲ୍କି ଅଛି, ଯେଉଁଟାକି ଏବେ ମେଡ଼ିକେସନରେ କିଛିଟା ଇମ୍ପ୍ରୁଭ୍ କରିବ। ଆଉ ସ୍କିନ୍ ଗ୍ରାଫ୍ଟ ଯେଉଁଟା ଅଛି, ଚର୍ମରୋପଣ ଯେଉଁଟା ହେଇଛି, ସେଇଟା ତାର କଲର୍ ବି ଧୀରେ ଧୀରେ ଇମ୍ପ୍ରୁଭ୍ କରିବ। ଆମେ ତାକୁ ପିରିୟଡ଼ିକାଲି ଫଲୋ ଅପ୍ କରିବୁ। ମେ ବି ଆଉ 3 ମନ୍ଥସ୍ କି 6 ମନ୍ଥସ୍ ପରେ କିଛି ସେକେଣ୍ଡାରୀ ସର୍ଜରୀ ଆଉ ଫର୍ଦର ଇମ୍ପ୍ରୁଭମେଣ୍ଟ ପାଇଁ କରିବାର ସମ୍ଭାବନା ଅଛି।
ସାର୍, ଏ ରୋଗକୁ କ'ଣ କହନ୍ତି ଏବଂ ଏଇଭଳିଆ ସଫଳତା ଅପରେସନ ଏସ୍ସିବିରେ କିମ୍ବା ଓଡ଼ିଶାରେ କିମ୍ବା ଭାରତରେ କେମିତି କ'ଣ ହେଇଛି?
ଆକୁ ଫାଇକୋ ମାଇକୋସିସ୍ କହନ୍ତି। ଏଇଟା ଗୋଟେ ଫଙ୍ଗାଲ ଇନଫେକ୍ସନ୍, ଯେଉଁଥିରେ ଗୋଟେ ସ୍କିନ୍ରେ ଟ୍ୟୁମର ଭଳିଆ ପ୍ରେଜେଣ୍ଟେସନ୍ ହୁଏ। ବିଭିନ୍ନ ଜାଗାରେ ହେଇପାରେ, କିନ୍ତୁ ଫେସ୍ ଏରିଆରେ ଏଇଟା ଏତେ କମନ୍ ନୁହଁ। ମୋର ଲାଷ୍ଟ 25 ଇୟର୍ସ ଭିତରେ ମୁଁ ଏଇଭଳିଆ ଡିଫର୍ମିଟି ପ୍ରଥମ ଥର ପାଇଁ ଦେଖୁଛି।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।